ଆମେ ତ ପଚାରିଲୁ ରାମ ମନ୍ଦିର, ଆମେ ବି ଶ୍ରୀରାମଙ୍କର ଭକ୍ତ, ଆମେ ବି ଖୁସି। ସେ ଯୋଉ ଅୟୋଧ୍ୟାରେ ଯୋଉ ରାମଙ୍କ ମନ୍ଦିର ହେଲା, ସେ ଜାଗା ଉପରେ ଡିସପ୍ଲେସମେଣ୍ଟ କିଛି ନଥିଲା, କେହି ସେଠି ଦାବି କରୁନଥିଲେ ସେ ଜମିକୁ, ସେଠି ଖାଲି ନୂଆ ମନ୍ଦିର ତିଆରି ହେବ। ଆପଣ ଅନଲାଇନ୍ ଦାନ କ୍ରିଏଟ୍ କଲେ, ବହୁତ ବଢ଼ିଆ କଥା। ଆଉ କିଛି ଅନୁଦାନ ଗଭର୍ଣ୍ଣମେଣ୍ଟରୁ ଆସିଲା, ବହୁତ ବଢ଼ିଆ କଥା। ଏଠି ସିନାରିଓ ପୁରା ଅଲଗା ଥିଲା, ଅଲଗା ଅଛି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ କହୁଛନ୍ତି ଆପଣ ବହୁତ ଶିକ୍ଷିତ ଅଛନ୍ତି। ଶିକ୍ଷିତ କ'ଣ ଏଇଭଳି କଥାବାର୍ତ୍ତା କରନ୍ତି? ଯୋଉଟା ପ୍ରକୃତରେ ସିଚୁଏସନ, ସେ ପ୍ରକୃତ ସିଚୁଏସନ କ'ଣ ଆମ ଓଡ଼ିଶାବାସୀ ଜାଣିନାହାନ୍ତି? ଆପଣ ଖାଲି ଏଇଭଳି କଥା କହିଦେଲେ ସେ ଆପଣ ତାଙ୍କୁ ଗୋଟେ କୁଲ ପିକ୍ଚର କି ଗୋଟେ ଏମିତି ଗୋଟେ ତଥ୍ୟ ଦେବେ ଯେ ସେମାନେ ଅଭିମାନ କରିବେ ଆମ ଶ୍ରୀ ନବୀନ ପଟ୍ଟନାୟକ ଉପରେ, ଆମ ପ୍ରିୟ ଚିଫ ମିନିଷ୍ଟର ଉପରେ, ସେଇଟା କଦାପି ହେବ। ଏଇଠାର ପୁଅ ସିଏ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଷଷ୍ଠ ଥର ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି। ଆଉ ଦୁଇଟା ଯାକ ସିଟ୍ରେ ୱାନ୍ ସାଇଡେଡ୍ ଭିକ୍ଟ୍ରି ଆସୁଛି। ଆପଣ ସେଥିରେ ଘାବରଉଛନ୍ତି?